ନିକଟରେ ବିକାଶ ପହଞ୍ଚାଇବା ଲାଗି କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି ସରକାର। ମୌଳିକ ସୁବିଧା ଯୋଗାଇ ଦେବା ଲାଗି ବେଶ ମୋଟା ଅଙ୍କର ଅର୍ଥ ବ୍ୟୟ କରୁଛି ପ୍ରଶାସନ। ହେଲେ ଏହାର ସୁଫଳ ଲୋକଙ୍କ ନିକଟରେ କେତେ ପହଞ୍ଚୁଛି ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସରକାର କୋଟି କୋଟି ଟଙ୍କା ପାଣି ଭଳି ଜନ୍ମଠାରୁ ଆରମ୍ଭ କରି ମଶାଣୀକୁ ଗଲା ପର୍ଯ୍ୟନ୍ତ ଖର୍ଚ୍ଚ କରିଆସୁଥିବା ବେଳେ ଗଜପତି ଜିଲ୍ଲା ଆର.ଉଦୟଗିରି ବ୍ଲକ ପୁରୁଣାପାଣି ପଞ୍ଚାୟତର କୁମୁଟିପଙ୍କାଳ ଗାଁର କାନ୍ଦ୍ରି ମଳିକ ବୟସ 70 ହୋଇଯାଇଥିଲେ ମଧ୍ୟ ତାଙ୍କର ନା ଅଛି ଆଧାର କାର୍ଡ, ନା ଅଛି ରାସନ କାର୍ଡ, ନା ମିଳୁଛି ଭତ୍ତା। ନିଜର ପରିଚୟ ବୋଲିବାର କିଛି ନୁହଁ କାନ୍ଦ୍ରି ମଳିକଙ୍କର। ବଞ୍ଚିବା ପାଇଁ ଯିଏ ଯାହା ଖାଇବାକୁ ଦେଲା ତାହା ହିଁ ଖାଇ କାନ୍ଦ୍ରିଙ୍କ ଜୀବନ ବଞ୍ଚାଇ ଦେଉଛି। ସରକାରଙ୍କ ସମସ୍ତ ସୁବିଧାରୁ ବଞ୍ଚିତ ଅଛନ୍ତି କାନ୍ଦ୍ରି ମଳିକ। ବଞ୍ଚିବା ପାଇଁ ହେଉଛନ୍ତି ଡହଳ ବିକଳ। ଏ ବିଷୟରେ ସରପଞ୍ଚଙ୍କୁ ବାରମ୍ବାର କହି ଆସୁଥିଲେ ମଧ୍ୟ ସବୁ ଶୁଣି ନ ଶୁଣିଲା ଭଳି ରହିଯାଉଛନ୍ତି ସରପଞ୍ଚ। ଏଭଳି ସମସ୍ୟା ଦେଖିବାକୁ ମିଳିଛି କୁମୁଟିପଙ୍କାଳ ଗ୍ରାମରେ। ଏ ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ ବିକାଶ। ଅନୁନ୍ନତ ପାହାଡ଼ ଇଲାକା ମଧ୍ୟରେ ରହିଥିବା ଏହି ଗ୍ରାମରେ ଏପରି ବହୁ ଧନ ଜୀବନ ନଷ୍ଟ ହେଉଛି। ତୁରନ୍ତ ଏହି ସମସ୍ୟାର ସମାଧାନ ଲାଗି ସାଧାରଣରେ ଦାବି ହେଉଛି। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ବୁଝିବେ ଏକଥା। ମୋହନା ବ୍ଲକରୁ ଶୁଭଙ୍କର ଦତ୍ତଙ୍କ ରିପୋର୍ଟ, 7 ନ୍ୟୁଜ୍ ଓଡ଼ିଶା।